ଲାଗି ପଡ଼ିଥିଲେ କ'ଣ କ'ଣ ସବୁ ଦରକାର ପଡ଼ିବ ପୂଜା ପାଇଁ। ତ ପୁରୋହିତ ଯାହା ଲିଷ୍ଟ ଦେଇଥିଲେ ତା ବାଦେ ବି କିଛି କହିଲେ। ତ ହଜବେଣ୍ଡ ମାର୍କେଟରୁ ଘର, ଘରୁ ମାର୍କେଟ ଏମିତି ହିଁ ହଉଥିଲେ। ରୁବି ରେଡ଼ି ହେଇଗଲା ତାର କୁର୍ତ୍ତା ପିନ୍ଧିକରି। ଦୋହା ବି ରେଡ଼ି ହେଇଗଲାଣି। ଇଏ ଭାଉଜ ଲାଗିବେ ଆମର, ତ ସେ ସବୁ ଦ୍ୱାରବନ୍ଧରେ ଫୁଲମାଳ ଲଗେଇ ଦଉଥିଲେ। ଆକ୍ଚୁଆଲି ଭାଉଜ ଭିଡ଼ିଓରେ ତାଙ୍କ ଫେସ୍ଟା ଆସିବାକୁ ଚାହୁଁନଥିଲେ, ତ ମୁଁ ଆଣିନଥିଲି। ପ୍ରଥମେ ଅଖଣ୍ଡ ଦୀପ ହିଁ ପୂଜା କରିକି ଲଗେଇଥିଲେ ନନା। ତା ଏହି ଅଖଣ୍ଡ ଦୀପକୁ ନନା କହିଥିଲେ ଯେ 24 ଘଣ୍ଟା ଯେମିତି ଲିଭିବନି ଦେଖୁଥିବ, ତେଣୁକରି ଆମେ ପୁରା ରଖିଥିଲୁ। କିନ୍ତୁ ଭଗବାନଙ୍କ କୃପାରୁ ପୁରା 3 ଦିନ ଯାଇ ଜଳିଥିଲା।
ବା ଏଇ ଦୀପ ଜଳିଲା ତମର।
ମୁଁ ଠାକୁର
ଦେଖିକି।
ନନା କହିଥିଲେ ଯେ ପ୍ରଥମେ ଠାକୁର ଗୁଡ଼ାକ ସବୁ ସଜାଡ଼ି ଦିଅ ଆଉ ପୂଜା କରିଦିଅ, ତାପରେ ପ୍ରତିଷ୍ଠା କରିବା। କିନ୍ତୁ ମୁଁ ଏବେ ଭାବୁଛି ଆଗେ ସିନା ଘର ପ୍ରତିଷ୍ଠା ହେଲା ପରେ ଠାକୁର ରଖିକି ପୂଜା କରାଯାଏ, କ'ଣ ପାଇଁ ନନା ସେମିତି କହିଲେ ମୁଁ ବି ଜାଣିନି। ସେତେବେଳେ ବି ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲାନି। ଏବେ ଯେତେବେଳେ ଭିଡ଼ିଓ ଦେଖୁଛି ସେତେବେଳେ ମୋ ମାଇଣ୍ଡକୁ ଆସୁଛି ଯେ ଆରେ ଘର ତ ପ୍ରତିଷ୍ଠା ହେଇନି, ଠାକୁର କୁଆଡ଼େ ରଖିକି ପୂଜା ହବ।
300 500।
ଏ ସେମାନେ ଡାକି ଦଉନ, ଏଠି ବସେଇଦବା।
ଖାଲି ଝିଅଙ୍କୁ କହିଥିବେ ଯେ ଦେଖୁଥିବ ଗେଟ୍ରେ।
ଦୋହା।
ହଁ।
ବେବିକି ଧରିକି
ହଉ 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 ହଉ, ଟିକେ ଗୋଟେ ଫଟୋ ନିଅ ତମ ଦି ଜଣଙ୍କର।
ନା।
ତମ ଫୋନଟା ଦେଲା, ଟିକେ କ୍ଲୋଜ ହେଇଯିବ।
କ୍ଲୋଜରେ ବି କହୁଛ।
ଇଏ ଯେ ଭିଡ଼ିଓ ନେଇଯାଅ ଗୋଟେ, ବାହାରେ ମତେ ନାଇଁ, ସେମିତି ମୁଁ ନେଇଯାଅ।
ଏଇନା ତ ହେଇନି ନା, ନହେଲେ ନେଇଥାନ୍ତି ମୁଁ। ଆଚ୍ଛା।
ଅପବିତ୍ରହଂ ପବିତ୍ରବାହ ଅପବିତ୍ର ହୋ ପବିତ୍ରବାହ ଶୁଦ୍ଧତି ଶୁଦ୍ଧତି ଅପବିତ୍ର ହୋ ପବିତ୍ରବାହଂ ଶୁଦ୍ଧତି ଶୁଦ୍ଧତି। ହାତ ଧୋଇ ପକେଇବେ, ହାତ ଧୋଇ ପକେଇବେ।
ବାବୁଆ ଆ ଗେଲୁ ଆ।
ଓಂ କୁଶବଟୁସହ ଧାବସହଂ ପରିହିତାୟ, କୁଶବଟୁସହ ଧାବସହଂ ପରିହିତାୟ।
ରେକର୍ଡିଂ ଅଛି, ମୁଁ ଚେହେରାଟା ଦେଖିଦେବି।
ଯଜବାନ ସତାଇଶ ହାତ ଧୋଇବେ। କୁଶବଟୁସ ଧାବସହଂ ପରିହିତାୟ। ଓಂ କୁଶବଟୁସ ହାତ। ଓಂ କୁଶବଟୁସ ଧାବସଂ ପରିହିତାୟ। କଶ୍ୟପସ୍ୟ ତ୍ରାଇଶ ଯଦ୍ୟବାନ ସତାଇଶ ତନ୍ମେ ଅସ୍ତୁ ଶୁଭମସ୍ତୁ। କଶ୍ୟପସ୍ୟ ତ୍ରାଇଶ ଯଦ୍ୟବାନ ସତାଇଶ ତନ୍ମେ ଅସ୍ତୁ ଶୁଭମସ୍ତୁ। କଶ୍ୟପସ୍ୟ ତ୍ରାଇଶ ଯଦ୍ୟବାନ ସତାଇଶ ତନ୍ମେ ଅସ୍ତୁ ଶୁଭମସ୍ତୁ।
କିଛି ବସିବାକୁ ନାହିଁ, ଜରି ଫରି ନାହିଁ ବାବୁଟା ବସିବା ତମର।
ଧରନ୍ତୁ।
ପେପର ଦେଇଦେନ, ପେପର।
ହଁ।
ପେପର ଦିଅ, ପେପର ଗୋଟେ ଦିଅ।
ବୁଝୁଛନ୍ତି? ହାତ
ଏଇଟା ସାଇଡ୍ ପକେଇ ଦିଅ, ସେଇଠି ବସିବ।
ହାତ ଯୋଡ଼ନ୍ତୁ। ଓಂ ଗଣପତେ ହବାମହେ। ଓಂ ବ୍ରଣନ୍ଦାଃ ବ୍ରହ୍ମତେ ହବାମହେ ନନ୍ଦାନିଧିପତେ ହବାମହେ। ଓಂ ଗଣେଶାୟ ହଂ ବସୁ ମମ ଶ୍ରୀ ଗଣେଶାୟ ନମଃ ଗଣନନ୍ଦ୍ୱା ନାଟ୍ୟ ଏଟା ୟା ତାରି ବୁଆ ଧରନ୍ତୁ, ଦି ଜଣ।
ଦୋହା ଆ କଣ?
ଖୁଚୁରା ପଇସା ସଂକଳ୍ପ ଯାଉ, ସଂକଳ୍ପ।
ବାହାର କରି ଥୋଇ ଦେଇଛି।
ପ୍ରକାଶ ଦେବ ବିଷ୍ଣୁ ବ୍ରାହ୍ମଣାୟ ନମଃ। ବ୍ରାହ୍ମଣ ଦେବାୟ ବ୍ରାହ୍ମଣ ସହିତାୟ ସଂକଳ୍ପ କର୍ଣାः ଶୁଭମସ୍ତୁ ଶୁଭମସ୍ତୁ।
କୋଉଠି ସୂର୍ଯ୍ୟ ପୂଜା ହବ? ଏଇ ବାଲକୋନିରେ ନା ବାହାରେ?
ବାଲକୋନି, ବାଲକୋନି।
ବାଲକୋନିରେ।
ଏଠି ବାଲକୋନି।
ଆସ, ଏଇଠୁକୁ ଆସ। କବାଟ ଦିଅ ନା, ଖୋଲା ହିଁ ରଖ, ଖୋଲା ରହିବ, କବାଟ ଦିଅ ନା। ହଁ, ପୂଜା ଦିନ ଖୋଲା ରୁହେ।
ନା, ସେ କଳସ ପାଣିଟା ଧରିଥାନ୍ତୁ। ଯେତେବେଳେ କହିମି ସେ କଳସର ପାଣି ଟିକେ ଟିକେ ଦଉଥିବେ ସେ ଇଏ ଉପରେ, ଗୁଆ ଉପରେ।
ଏମିତି ଆଣ୍ଠେଇକି ବସିବି ନା କଣ?
ଆଜ୍ଞା, ଛିଡା ହେଇକି, ଛିଡା ହେଇକି, ଛିଡା ହେଇକି ଦେବେ। ଓಂ ଆକୃଷ୍ଣନାୟ ନମଃ। ଟିକେ ପାଣି ଦେବେ। ବୁଝେ? ହଉ, ଫେର ଟିକେ ଯେତେବେଳେ କହିମି ଦେବେ। ଆକୃଷ୍ଣ ଦେବଂ ଜ୍ୟୋତି ଭବାନୀ କାରକୃଷ୍ଟାଭ୍ୟୋ ସ୍ୱାୟ ଭଟୋ। ଓಂ ରନ୍ନାଶାୟ ଓಂ ନମୋ ସତ୍ୟନାରାୟଣାୟ। ଗୋବିଷାଣଂ ଧେନୁ ମୁଦ୍ରା ବ୍ୟାପିନୀ ସତ୍ତ୍ୱ ମୁଦ୍ରା କେ ଫୁଲ ଟିକେ ଦେଇଦେବେ।
ଓಂ ଆବାହମି ବିଦ୍ମହେ ସର୍ବଗ୍ରହାଣାୟ ଆବାହମି ରସମୁଦ୍ରାୟ ଦର୍ଶୟନ୍ତେ। ସେ ସବୁ ଆଡକୁ ଟିକେ ଫୁଲଟାକୁ ଏଭଳିଆ ବୁଲେଇ ଦେବେ। ନାରାୟଣ ନମସ୍ତୁତୋ ସର୍ବକର୍ମାଣଂ କାରୟତେ ହବିପ୍ରଦାତଂ ସିଦ୍ଧ୍ୟତେ ପୂଜ୍ୟତେ ସୁରସୁତ୍ୟୋ ସର୍ବବିଘ୍नं ପ୍ରଶାନ୍ତେ। ଗଣପତାୟ ନମଃ। ଓಂ ଶ୍ରୀ ଗଣପତାୟ ନମଃ। ওখানে কুশটা ইয়ে কুশি নাও, কুশি নিয়ে দুধ আছে, দুধ আছে, দুধের দুধ জলটা একটু সব
ବସୁ।
ନା, ସେ ଟିକେ ଇଏ କେବେ ବସିବା, ବସନ୍ତୁ ବସନ୍ତୁ ବସନ୍ତୁ।
ବସ ପଡୁଛି।
ହଁ,
ନା ନା, ସେମିତି ବସନ୍ତୁ।
ବସନ୍ତୁ।
ଏମିତି ବସନ୍ତୁ।
ହଁ, ବସନ୍ତୁ। ଫୁଲ ଟିକେ ନେବେ ଟିକେ ହାତରେ, ଠିକ ଅଛି। ନେଇଛ ନେଲେ।
ପୁରା ଆଉ ଦି ତିନି ଥର।
ଦି ଥର ସେ ଛୋଟ ଛୋଟ କରିବେ, ସେ ଥାଳି ସେଥିପାଇଁ ଦେଇଥିବେ। ଓಂ ଗଣନନ୍ଦ୍ବା ଗଣପତେ ହବାମହେ, ଗଣନନ୍ଦା ବ୍ରହ୍ମଦେ ହବାମହେ, ଦିଗନନ୍ଦା ନିଧିପତେ ହବାମହେ, ଶ୍ରୀ ଗଣେଶାୟ ନମଃ। ଗଣାଧ୍ୟକ୍ଷं ନମଃ। ଶ୍ରୀ ଗଣପତାୟ ନମଃ। ଫୁଲ ଟିକେ ଦେଇଦିଅନ୍ତୁ, ଗଙ୍ଗା ପାଣି ଦେବେ। ସେ ଯୋଉ କଳସ ଯୋଉ ପାଣି ଅଛି, ପାଣି ଟିକେ ଟିକେ କଳସ ଉପରେ ପକେଇଦେବେ। ହେଲା, ହଉ ଆସ। ଈଶାନାୟ ନମଃ, ଈଶାନାୟ ନମଃ, ଅଙ୍ଗାୟ ନମଃ, ବାୟୁକାୟ ନମଃ, ବାୟୁଦେବତାୟ ନମଃ। ଓಂ ସମୁଦ୍ରାୟ ନମଃ। ଏତଗନ୍ଧ ପୁଷ୍ପେ ଓಂ ନମଃ ଦଶଦିଗୋପାଳାୟ ନମଃ। ସେପଟୁ ଟିକେ ବୁଲି ପଡ଼ିବେ।
ଏଠି।
ନା, ଦକ୍ଷିଣକୁ ନୁହେଁ, ପୂର୍ବ ଆଡ଼କୁ କରିବେ। ସବୁ ସେପଟୁ କରିବେ, ସେପଟୁ ଦିଟା କଳସ ପୂଜା କରିବେ।
କାଇଁ ସେ ଉଠୁ ଥାଉ।
କଳସଟା ସାମ୍ନା ନେଇ ନିଅନ୍ତୁ ଆପଣ, ପାଣି ସାମ୍ନାରେ ହାତ ଧୋଇ ପକେଇବେ।
ହାତ ଅଛି।
ଗୋଟେ କାମ କରନ୍ତୁ, ଏଥିରେ ଫୁଲ ଦେଇ ଦିଅନ୍ତୁ, ଆମେ ଯେତେବେଳେ କହିବେ ଫୁଲ ଦେବୁ। ଫୁଲ ଟିକେ ଚାଉଳ।
ଦୁଇ ଚାରିଟା ଫୁଲ ଦେଇଥାନ୍ତୁ, ଦୁଇ ଚାରିଟା ଫୁଲ
ଚାଉଳ ଥୋଡ଼ା, ଫୁଲ ଥୋଡ଼ା दे दीजिए, तोड़ के कुछ फूल दे दीजिए।
ହଁ, ଦଉଛି।
ମୁଁ ଯେତେବେଳେ କହିବି ଯୋଉ ପଟ କଳସ, ସେ କଳସକୁ ଦେବେ।
ହଁ।
ଓಂ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ସର୍ବାଦାଂ। আবার একটু দেবেন। ওম সর্বেশ্বো শোভিবতো। ওম ସହସ୍ରାଣେ ରୁଦ୍ରାଣିଶं ନମୋ ନମଃ। ଦେବସ୍ୟं ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ବରଣ୍ୟେ ଶିବେ ସର୍ବାର୍ଥସାଧି ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ପ୍ରଧାନସ୍ୟं ଧାନବିରାୟ ଧାନସ୍ୟ ନମୋ ନମଃ। ଧାନସ୍ୟ ଧନବିରାୟ କୁବେରାୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତମେ ଦେବୀଭ୍ୟं ନାରାୟଣୀ। ହଉ, ଆଳତି ନେଇ ନେବେ।
ନେଇପାରିବନି, ନିଜେ ନେଇପାରିବନି, ଜାଳି ଦେବନି।
তুমি কাজ করো, ওই ঘি আছে, ওই সড়াটা।
ଏଇଟା କ'ଣ ହବ ନା?
ଦାନ କଣ କଲେ?
ଆଚ୍ଛା, ଏଇଟା ତାହେଲେ ସୁନା ରୂପା ଭୂମି ବସ୍ତ୍ର। ହଁ, ଯାଉନ।
ହୁଳହୁଳି ଶଙ୍ଖ ଫୁଙ୍କିବେ। ଓಂ ଯଜ୍ଞ ପବିତୋ ପରମ ପବିତୋ ସର୍ବକର୍ମାଣଂ କାରୟତେ ଅବେ ବେଦାନ୍ତଂ ସିଦ୍ଧ ପୂଜ୍ୟତେ ସୁରସିଦ୍ଧ ସର୍ବାବିଘ୍ନଂ ପ୍ରଶାନ୍ତେ ନମୋ ଭଗବତେ ବାସୁଦେବାୟ। ପୂଜା କର୍ମଣଂ ନମ ବାସ୍ତୁ ପୂଜା, ନବଗ୍ରହ ପୂଜା, ହୋମ କର୍ମଣଂ ଗୃହାରମ୍ଭ। ଓಂ ଶୁଭାଦଭ୍ୟ ନମ ସୁଦେହେ ନୂତନ ଗୃହ ପ୍ରବେଶ କର୍ମଣାହଂ। ଓಂ ନମ ଅଗ୍ନିଦେବତାଃ ଯଜ୍ଞ ପବିତ୍ରୋ ଓಂ ସପବିତାୟହଂ। ଓಂ ଶୁଭା ଯଜ୍ଞ ପବିତୋ ସବବିତ ହାତେ ଫୁଲ ଦେବେ। ଓಂ ଯଜ୍ଞ ପବିତୋ ସପବିତାୟଂ ପୂଜା କର୍ମଣଂ ହୋମ କର୍ମଣାଂ ଶୁଭାରମ୍ଭାୟ ଶୁଭଙ୍ଗମସ୍ତୁ। ଅଗ୍ନିଦେବତାହଂ ନମ ଅଗ୍ନିଦେବତାହଂ ସ୍ୱାଗତଂ ନମ ନମସ୍କାର କରନ୍ତୁ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯତ୍ପୂଜିତ ମହାଦେବ ପରିପୂର୍ଣ୍ଣଂ ସଦୋତ୍ତମେ ହାତ ଯୋଡ଼ନ୍ତୁ। ଆବାହମି ନ ଜାନାମି ନ ଜାନାମି କବାଚନଂ ପୂଜା ଶୈବଂ ନ ଜାନାମି ହମସ୍ୟଂ ପରମେଶ୍ୱରାୟ ନମଃ। ତମେବ ମାତା ସ ପିତା ତମେବ ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟାଂ ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବ ନମଃ। ନମସ୍କାର କରନ୍ତୁ। ଧୂପ ଗୋଟେ ଧୂପ একটা ଦେବେ। ବନସ୍ପତି ରସଦି ଶ୍ରୀ ଗଣେଶାୟ ସ୍ୱାହା ଇଦଂ ଗଣେଶାୟ। ଓಂ ଗଣନନ୍ତ୍ୱା ଗଣପତି ହବାମହେ। ଓಂ ଗଣନନ୍ଦା ବ୍ରହ୍ମପତି ହବାମହେ। ନିଧିରନ୍ତା ନିଧିପତି ହବାମହେ। ଶ୍ରୀ ଗଣେଶାୟ ସ୍ୱାହା ଇଦଂ ଗଣେଶାୟ।
ପୁଅକୁ ସେତେବେଳେ ପ୍ରବଳ ନିଦ ଲାଗିଯାଇଥିଲାଣି, ତ ମୁଁ ହାତରୁ ବଟୁ ବାହାର କରିକି ଯାଇଥିଲି ପୁଅକୁ ଟିକେ ଶୁଆଇଦେବି ଆଉ ଖୁଆଇଦେବି ବୋଲି। ସେଇଟା କରିସାରିଲା ପରେ ପୁଣି ଥରେ ହାତରେ ବଟୁ ପିନ୍ଧେଇ କରି ହୋମ ହେଇଥିଲା। ଆକ୍ଚୁଆଲି ବହୁତ ବଡ଼ ବଡ଼ କାଠ ଦେଇ ଦେଇଥିଲେ, ତ ସେ କାଠ ଗୁଡ଼ାକ ଏତେ ଜୋରରେ ସେ ଜଳୁଥିଲା, ତେଣୁକରି ଆମେ ଅଳ୍ପ କାଠ ଦେଲା ପରେ ଟିକେ ସମୟ ରହିଲା ପରେ ପୁଣି ଥରେ କାଠ ଦିଆ ହେଉଥିଲା। ତେଣୁକରି ସେଇ ଗେପ୍ ଭିତରେ ମୁଁ ଯାଇକରି ପୁଅକୁ ଶୁଆଇ ଦେଇକରି ପଳେଇ ଆସିଥିଲି।
କାମ୍ବିଲବାସିନୀ ବୁଢ଼ୀ ଜାଗୁଳାଇ ସ୍ୱାହା। তুমি ଘି দিতে থাকো।
ସ୍ୱାହା।
ତାଙ୍କର ଶିବଙ୍କ ନାମ ଅଖଣ୍ଡଳେଶ୍ୱରାୟ ସ୍ୱାହା ଇଦଂ ଅଖଣ୍ଡଳେଶ୍ୱରାୟ ମହାଦେବାୟ।
ଆଖଣ୍ଡଳମଣି, ଆଖଣ୍ଡଳମଣି।
ଓಂ ନମଃ ଶିବାୟ ସ୍ୱାହା ଇଦଂ ନମଃ ଶିବାୟ।
ଶିବାୟ।
ଆଉ ଆଖପାଖ ଠାକୁର
ସ୍ୱାହା।
ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ।
ଓಂ ଅମ୍ବେ ଅମ୍ବିକା ମାଲିକେ ନମଃ ଇଦଂ ଶୁକ୍ଲଂ ସୁଭଦ୍ରିକେ କାମ୍ବିଲବାସିନୀ ମାଣିକେଶ୍ୱରୀ ସ୍ୱାହା ଇଦଂ ମାଣିକେଶ୍ୱରୀ। ଦିଅନ୍ତୁ ପାଖ ପାଖ।
ଏଠୁ ଦକ୍ଷିଣ କାଳୀ ବି ଟିକେ ଦେବେ।
ଓಂ ସର୍ବାଲକ୍ଷଣଂ ସମ୍ପନ୍ନାମେ ଦିନନ୍ତାନି ଦିବଦେବାମେ ଶ୍ରୀ ଗଣେଶାୟ ସ୍ୱାହା ଇଦଂ ଗଣେଶାୟ। ଓಂ ଗଣନନ୍ତ୍ୱା ଗଣପତି ବାମହେ ଗଣନନ୍ତା ଗଣପତି ବାମହେ ନିଧିନନ୍ତା ନିଧିପତି ବାମହେ ଶ୍ରୀ ଗଣେଶାୟ ସ୍ୱାହା ଇଦଂ।
ତମ ଗାଁଙ୍କର ଦେବୀଙ୍କ ନାଁ?
ଗ୍ରାମ ଠାକୁରାଣୀ।
ଠାକୁରାଣୀ ଚଣ୍ଡୀ ମନ୍ଦିର।
ଆଜ୍ଞା।
ଚଣ୍ଡୀ।
ଓಂ ଚଣ୍ଡିକାୟ ସ୍ୱାହା ଇଦଂ ଚଣ୍ଡୀ।
ଶୁଆ ଶୁଆ।
ଶ୍ରୀ ଗଣେଶାୟ ସ୍ୱାହା। ଓಂ ଶ୍ରୀ ଗଣେଶାୟ ସ୍ୱାହା ଇଦଂ ଗଣେଶାୟ। ଓಂ ଗଣେଶାୟ ସ୍ୱାହା ଇଦଂ ଗଣେଶାୟ। ଓಂ ଗଣେଶାୟ ସ୍ୱାହା ଇଦଂ ଗଣେଶାୟ।
ଯା ଯା ବାବୁ, ପଳା ଯା।
ଓಂ ଶ୍ରୀ ସେଇ ପଟୁ ଦେବେ, ହେଡଫୋନ ନେବେ। ওই চলে গেল সব সব পুরো নয়, ওগুলো না না না। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ଗରୁଡ଼ଧ୍ୱଜାୟ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ତନୋ ହରେ। ସର୍ବମଙ୍ଗଲେ ମଙ୍ଗଳବରଣ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାହାରୁ ଯାଇ ବୁଲେଇକି ଆଣନ୍ତୁ, ତାପରେ ଆସିବେ। ଗୋଟେ ଗୋଟେ ପକଉଥିବେ। ମେନ୍ ଗେଟ୍ ଟିକେ ବୁଲେଇ ଆଣିବେ।
ମାମା ତାର ନ୍ୟୁ ହାଉସ୍ ଭାଙ୍ଗିଯିବ ତ।
ଭାଙ୍ଗିବ କାହିଁକି? ନ୍ୟୁ ହାଉସଟା ହେଇଛି ନା, ସୁନ୍ଦର ବ୍ୟୁଟିଫୁଲ ହେଇକି।
ମୁଁ ଷ୍ଟୋରି କଥା କହୁଛି।
ନାଇଁ, ଷ୍ଟୋରି।
କାଇଁ?
ଆସ।
ନ୍ୟୁ ହାଉସଟା କେତେ ବ୍ୟୁଟିଫୁଲ ବ୍ୟୁଟିଫୁଲ ହେଇଛି ନା ନ୍ୟୁ ହାଉସଟା। ଘରେ ପୁରା।
লোকটা এখানে নিয়ে গেল না।
ଆଉ ଆଳତି କପଡ଼ା ଅଛି?
ଆସନ୍ତୁ।
ହଁ, ଆଉ ଆଳତି କପଡ଼ା ଅଛି?
ନା, ଆଳତି ଖାଇକି ଆସୁନାହାନ୍ତି।
ଗୋଟେ ଲାଇଟ୍
ଏଠି ମୁଁ କବାଟଟା ଖୋଲି ଦେଇଥିଲି ଝରକା, ପିଲାମାନେ ଶୋଇଛନ୍ତି ନା।
ହଁ, ଗୋଟେ ଏଇଠି ଲଗେଇ ଦିଅ, ଆସ।
ଖାଲି ଏଇଠି ଦେଖେଇ ଦଉନ, ଏମିତି ଦେଖେଇ।
ହଁ, ଠିକ ଅଛି। ସେମାନେ ଏବେ ଶୋଇଲେ, ଏବେ ଅଧଘଣ୍ଟା ଖଣ୍ଡେ ଶୋଇଛନ୍ତି।
ଓମ ଶାନ୍ତିରେ ଭବନ୍ତୁ, ଶାନ୍ତିରେ ଭବନ୍ତୁ, ସୁଖ ଶାନ୍ତିରେ ଶାନ୍ତିରେ ଭବନ୍ତୁ। ଆସ, ଫୁଲ ହାତରେ ଦେଇଦେଲେ। ହାତ ଯୋଡ଼ନ୍ତୁ। ଶାନ୍ତାକାରଂ ଭୁଜଗେନ୍ଦ୍ରହାରଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତମ କମଳନୟନଂ ଯୋଗୀବନ୍ଦାୟ। ଓಂ ମହାଲକ୍ଷ୍ମୀ ନମୋ ନମଃ। ଫୁଲ ଦେଇ ନମସ୍କାର କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ। ଇଏ ବହୁତ তোমার একটু কাজ বাকি আছে।
ଏବେ ଏକ୍ଜଷ୍ଟ ଲଗେଇଦେଲେ ହବ ତ?
ନା ନା।
ହବନି? ଏକ୍ଜଷ୍ଟଟା ଲଗେଇଦେଲେ ଭଲ ନା।
ଶାନ୍ତିରେ ଭବନ୍ତୁ, ସୁଶାନ୍ତିରେ ଭବନ୍ତୁ, ସର୍ବାରିଷ୍ଟ ଶାନ୍ତି, ଅଗ୍ନି ଶାନ୍ତି, ସର୍ବାରିଷ୍ଟ ଶାନ୍ତି, ଶାନ୍ତି, ବ୍ରାହ୍ମଣ ଶାନ୍ତି। ସବ ଶାନ୍ତି ସର୍ବେ ସୁଖିନଃ ଭବନ୍ତୁ। ହଁ,
ମୁଁ କରିଦେବି ଭିଡ଼ିଓ।
ଓମ୍ ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ଶ୍ରୀ ନମସ୍ତେ। ଐଶ୍ୱର ସହସ୍ରାଣୀ ଶୁଭମସ୍ତୁ, ସର୍ବେ ସୁଖିନଃ ଭବନ୍ତୁ। ଓମ୍ ସର୍ବେ ସୁଖିନଃ ଭବନ୍ତୁ।
ନାଇଁ।
ତଳ ଅଛି ନା ଦେଖ।
ଦେଖିବା।
ହଁ, ଚલો। ପୁଅ ବୁଝ, ମାନେ ସିଏ ମାନେ ଖତରନାକ ଲେଭେଲ ଆକ୍ଟିଭ ସେ।
ପୁରା ଗେନ୍ କରିଥିବ, ପୁରା ଆକ୍ଟିଭ।
ସେଠି ଟାଣିବ, ସେଠି ପିନ୍ଧିବ, ଏଠି କରିଦେବ, କରିଛି ସେଠି କିଛି।
ହାଏ କରିଦିଅ। ତାଙ୍କ ନାଁ ସୌମ୍ୟା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ।
ଓ ଆଚ୍ଛା, ହ୍ୟାଲୋ।
ହାଏ। ତାଙ୍କ ନାଁ ସୌମ୍ୟା, ତାଙ୍କ ନାଁ ଶାଶ୍ୱତ।
ହାଏ।
ଆଉ ଇଏ କୁନି ଝିଅ। ହାଏ କରିଦେ ବେଟୁ, ହାଏ କରିଦେ, ହାଏ କ୍ୟୁଟିଟା।
ହାଏ କରିଦେ।
ଆଉ ତମେ ନାଁ କହିଦିଅ ସମସ୍ତଙ୍କୁ,
ନାଁଟା କ'ଣ କହିଲେ?
Hi, I'm Myra.
କହିଦିଅ।
Myra.
ହଁ, ଉ ସୋ ନାଇସ୍ ନେମ୍।
Myra.
ସମସ୍ତଙ୍କୁ thank you କହିଦିଅ। ସମସ୍ତେ କହିଲେନି ସୋ ନାଇସ୍ ନେମ୍।
ठीक है, आपको कुछ चावल।
ଡାଲ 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 ଡାଲ।
କଣ ହଉଛି କି ଛୁଆମାନେ, କଣ କରୁଛ କି? ଦେ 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 ବାବୁଟା, ଦେ ବାବୁ। ତମେ ଦି ଜଣ କାଢୁନ, ତମେ ଦି ଜଣ କାଢ। ନାଇଁ ନାଇଁ, ବାଥରୁମ୍ ନାଇଁ, ବାଥରୁମ୍ ନାଇଁ।
ଇଏ କରିଦେଇଛନ୍ତି।
କିନ୍ତୁ ଅନଲାଇନ
ଦେଖ ଦେଖ, ପଡ଼ିଯିବ ପଡ଼ିଯିବ ପଡ଼ିଯିବ।
ଦେଖି ଦେଖି ଦେଖି।
Ballet dance. Ballet dance ଅଛି, ballet dance. Ballet dance.
ଯାଉ, ଖୁସି ଲାଗିଲା ଆସିଲ ସମସ୍ତେ। ଭାଇ, କିଛି କହିଦିଅ।
ଚାଲ, ବଢିଆ ହେଇଛି ଘର, ବହୁତ ଭଲ ଲାଗିଲା। ଆଉ ମାନେ ପୂଜା ବି ବହୁତ ବଢିଆ ହେଲା।
କମ୍ପ୍ଲେକ୍ସଟା ବି ବହୁତ ବଢିଆ।
ଆଉ ଖୁସି ଲାଗିଲା, ହଁ, ଆମକୁ ବି ଖୁସି ଲାଗିଲା।
ନାଇଁ, ଖୁସି ଲାଗିଲା ଆପଣ ମାନେ ଆସିଲେ।
ଆମେ ବହୁତ ଖୁସି, ଘରଟା ବହୁତ ହି ସୁନ୍ଦର ହେଇଛି, ପୁରା ଲୁକ୍ଟା ପୁରା ମଡର୍ନ ଲୁକ୍ ହେଇଛି, ବହୁତ
Thank you.
ହଁ ଭାଇ, ବୋଲିଏ।
ଷ୍ଟାଇଲିଶ ହେଇଛି। Thank you so much for inviting us.
ନାଇଁ ନାଇଁ, ଆମର ଭାଗ୍ୟ ନା ଆପଣ ତମମାନେ ଆସିଲ ସବୁ, ମାନେ ଘରେ ପାଦ ପଡିଲା ଆଜି, ବହୁତ ଆମ ପାଇଁ ଭଲ ହେଇଯିବ ତମକୁ ଟେରେସକୁ।
ଥାଉ, ଥଣ୍ଡା ହଉଛି ନା।
ହଁ, ନାଇଁ, ଥଣ୍ଡା ନାଇଁ।
ଏବେ ଥଣ୍ଡା।
କୋଉଦିନ ସେଟେଲ ହେଇସାରୁ ତମମାନେ ଆସିବନି କି ଦେଖିବ ଟେରେସଟା, ମାନେ ସେ A1 ହେଇଛି, ମସ୍ତ ହେଇଛି ପୁରା।
ହଁ, ଦେଖିବା ଦେଖିବା, ଯିବା।
ସେ ଉପରେ ଗାର୍ଡେନ, ପାର୍କ, ଲାଇଟିଂ ୱାଇଟିଂ, ପ୍ଲେ ଗ୍ରାଉଣ୍ଡ ଛୁଆମାନଙ୍କର ସବୁ ଉପରେ, ସେଇ ଉପରେ ହିଁ ଟେନିସ୍ କୋର୍ଟ, ସେ ଉପରେ ସବୁ ହେଇଛି, ଭଲ ହେଇଛି।
ହଁ, ଦେଖିବା। ମୁଁ ତ କମ୍ପ୍ଲେକ୍ସଟା ପଶୁ ପଶୁ
ତୁ ସେପଟେ ଖେଳିବି, ମଜା କରିବି, ବଲ୍ଲେ ବଲ୍ଲେ ସବୁ।
ଆର ତ ବଲ୍ଲେ ବଲ୍ଲେ ସବୁଦିନ। ବାଏ ବାଏ, ଓ ବାଏ
Bye
Bye bye.
bye bye Bye.
bye.
କି ଥଣ୍ଡା ଲାଗୁଛି ଏଠି। ଫାଇନାଲି ସବୁ କାମ ସରିଗଲା।
ମାନେ ପୂଜା ଆକ୍ଚୁଆଲି ନନା କ'ଣ ନା ଯେଉଁ ଲିଷ୍ଟ ଦେଇଥିଲେ, ସେଇ ଲିଷ୍ଟରେ ଆମେ କିଛି ଯେତିକି ପିତ୍ତଳର ସାମାନ ଗୁଡ଼ାକ ଆଉ ପୂଜାର କିଛି କିଛି ସାମାନ ଆମେ ଭୁବନେଶ୍ୱରରୁ କିଣି ଦେଇଥିଲୁ। ଆଉ ବାକି ଯେତିକି ବି ବହୁତ ଗୁଡ଼ା ସାମାନ ଆହୁରି ବି ଥିଲା, ଯେଉଁଟାକି ଆମେ କୋଲକାତାରୁ କିଣିଲୁ। ହେଲେ ବାରମ୍ବାର ଆମେ ତାଙ୍କୁ ଫୋନ୍ କରିକି ବି ପଚାରୁଥାଉ, ହେଲେ ପ୍ରତି ଫୋନ୍ରେ ନା ସେ ଗୋଟେ ଅଧିକା କହନ୍ତି ଯେ ଏଇଟା ଆଣ, ସେଇଟା ଆଣ। ତ ଆମେ ସେଇ ହିସାବରେ ହିଁ ଆଣିଲୁ। ଆଉ ବାକି କେତେଟା କମନ୍ ଜିନିଷ ଦେଖନ୍ତୁ, ଆମେ ପ୍ରଥମ ଥର କରୁଛୁ ଘର ପ୍ରତିଷ୍ଠା, ଆମେ ତ ଆଗରୁ କେବେ ଘର ପ୍ରତିଷ୍ଠା କରିନୁ, ତ ଆମର କେମିତି ଆଇଡ଼ିଆ ହେବ ଯେ କ'ଣ ଦରକାର କ'ଣ ନାହିଁ। ହେଲେ ବି ଆମେ ଯାହା ଲିଷ୍ଟରେ ଥିଲା ତାକୁ ପଚାରି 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 କରୁଥିଲୁ। ଏକ୍ସଟ୍ରା ବି କିଛି ଆଉ ସେ କହିଥିଲେ, ସେଟାକୁ ବି ଯାଇକି ଆମେ ପରଫେକ୍ଟ ଯେତିକି ସେ କହିଥିଲେ ସେଟା ଆଣିଥିଲୁ। କିନ୍ତୁ ଆମେ ଆସିଲା ପରେ ମଧ୍ୟ ବି ସେ ଏଇଟା ଆଣ, ସେଇଟା ଆଣ, ତମେ ଆଉ କ'ଣ ଜାଣିନ କି, ମାନେ ଯେଉଁଟା ଆଳତି ହେବ ସେ ଆଳତି ପାଇଁ ଏଇଟା ଦରକାର, ସେଇଟା ଦରକାର, ସେଟା କାହିଁକି ଆଣ, ସେଟା କ'ଣ ଆମେ ଲିଷ୍ଟରେ ଲେଖିବୁ କି? ଆମେ ଆଉ କେମିତି ଜାଣିବୁ ଯେ ଲାଷ୍ଟ ଆଳତିରେ କ'ଣ କ'ଣ ଦରକାର କ'ଣ ନାହିଁ? ଆମେ ତ 10ଟା କରୁନୁ ନା। ଆମେ ସେଥିପାଇଁ ପଚାରି ବି ଥିଲୁ ନନାଙ୍କୁ ଯେ ନନା କ'ଣ କ'ଣ ଦରକାର ଆମକୁ କହିବେ, କାହିଁକିନା ଆମେ ଜାଣିନୁ, କିଛି ବି ଆଇଡ଼ିଆ ନାହିଁ, ଯାହା ଆପଣ କହିବେ ଆମେ ତାହା ଆଣିବୁ। କହିଲାରୁ ବି ଏମିତି ସେମିତି ସେଥିପାଇଁ ବହୁତ ଲେଟ୍ ହେଇଗଲା, 12ଟା ଖଣ୍ଡେ ହେଇଗଲା। ତାପରେ ବି ନନା ସବୁ ଯେଉଁ ମଣ୍ଡଳ ଫଣ୍ଡଳ କାଟିକି ସଜାଡ଼ିଲା ବେଳକୁ ବି ସେ ପୁରା 9ଟାରୁ ସଜାଡ଼ିବା ଆରମ୍ଭ କଲେ ଯେ 1 ବାଜିଗଲା ସେଇଟା। ତାର ଗୋଟେ ବେଳକୁ ପୂଜା, 12:30 ଗୋଟେ ଏମିତି ବେଳକୁ ପୂଜା ଆରମ୍ଭ ହେଲା। ଫାଇନାଲି ସନ୍ଧ୍ୟା 6ଟା 6:30 ବେଳକୁ ପୂଜା ସରିଲା। ସରିଲା ପରେ ବ୍ରାହ୍ମଣ ଭୋଜନ, ମାନେ ସେ ଦୁଇଟା ନନା ଆଉ ଜଣେ ତାଙ୍କର କିଏ ସାଙ୍ଗ ଜଣେ ବି ଥିଲେ, ସେ ବି ବ୍ରାହ୍ମଣ ଥିଲେ, ତ ତାଙ୍କୁ ଏମିତି କରିକି ଆମେ ସବୁ ବ୍ରାହ୍ମଣ ଭୋଜନ ଦେଇଦେଲୁ। ଆଉ ଏମିତି କେତେଜଣ ମିଶିବାକୁ ଆସିଥିଲେ ସମସ୍ତେ ଏମିତି କରିକି। ଆମେ ଆକ୍ଚୁଆଲି ଏହା ପୂର୍ବରୁ ମାନେ ଯେତେବେଳେ ଆମେ କୋଲକାତାରେ ରହୁଥିଲୁ, ସେଇ ଟାଇମ୍ରେ ଯେଉଁ ସୋସାଇଟିରେ ରହୁଥିଲୁ, ସେ ସୋସାଇଟିରେ ଗୋଟେ ଭାବିଥିଲେ, ତ ସିଏ ଏବେ ନୂଆ କରିକି ମାମାସ୍ ଟିଫିନ୍ ବୋଲିକି ଖୋଲିଛନ୍ତି। ତ ଆକ୍ଚୁଆଲି ସେମାନେ ନା କେବେ ବି ନନଭେଜ୍ ଖାଆନ୍ତିନି, ଆରମ୍ଭରୁ ହିଁ ତାଙ୍କର ମାନେ ଏରିଆରେ କେହି ବି ଖାଆନ୍ତିନି। ମାନେ ତାଙ୍କର ଯେଉଁ କେମିତି କହିବି, ତାଙ୍କର ଯେଉଁ ଜାତି ନା, ସେ ଜାତିରେ ସେମାନେ କେବେ ନନଭେଜ୍ ଖାଆନ୍ତିନି ବୋଲି କହନ୍ତି ସେ ଦିଦି ଭାବି ଆମେ ତାକୁ ବାବା। ତ ବାବାଙ୍କର ଏବେ ଫୋନ୍ ଆସିଥିଲା, କେମିତି କ'ଣ ହେଲା ପଚାରିବା ଲାଗି ଫୋନ୍ କରିଥିଲେ। ଯେମିତି କହୁଥିଲି ସେ ଭାବି ନା ତାଙ୍କର ବିଲକୁଲ ନନଭେଜ୍ ଆସେନି, ତ ମୁଁ କହିଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବନେଇଦେବି। ତ କହିଲେ ଆରେ ପ୍ରଥମ ରୋଷେଇ ତୋର ହିଁ ହବ, ତ କିଚେନ୍ ତ ପୁରା ସଫା ହେଇଥିବ, ସବୁ ହେଇଥିବ, ମୁଁ ଭଲରେ ହିଁ ବନେଇଦେବି କହିଲେ। ଆଉ ଭଲରେ ହିଁ ବନେଇ ଦେଇକରି ସେ ପଠେଇ ଦେଇଥିଲେ। ଆମେ ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ଆଲୁ ଭୁଜିଆ ଆଉ ଇଏ କ'ଣ କ୍ଷୀରି, ପନିରର ଗୋଟେ ତରକାରୀଟେ କହିଥିଲେ ତାଙ୍କୁ, ଯେଉଁଟା ବି ଗୋଟେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଭଲ ହେବ ସେଟାକୁ ସେ ପନିର ବଟର ମସଲା ପଠେଇଦେବି କହିଥିଲେ, ତ ସେଇଟା ପଠେଇ ଦେଇଛନ୍ତି। ଏମିତି ସବୁ ମଗେଇ ଦେଇଥିଲୁ, ବାସ୍ ବ୍ରାହ୍ମଣ ଭୋଜନ କରେଇଦେଲୁ। ଯିଏ ତାଙ୍କର ଗୋଟେ ଫ୍ରେଣ୍ଡ ଥିଲେ ନା, ସେ ବି ବ୍ରାହ୍ମଣ ଥିଲେ, ତ ତାଙ୍କୁ ବି ଆମେ ବ୍ରାହ୍ମଣ ଭୋଜନ ଆକାରରେ ହିଁ ଡକିଥିଲୁ ଯେ ବ୍ରାହ୍ମଣ ଭୋଜନ ଆକାରରେ କରିଦେଲୁ। ଦିନ ବେଳେ ବି ଆସିଥିଲେ, ଏଇଠି ପଡ଼ୋଶୀ ଜଣେ ଆସିଥିଲେ ଆଉ ହଜବେଣ୍ଡଙ୍କର ଚିହ୍ନା, ମାନେ ଆମେ ଭାଇ ଭାଉଜ ଡାକୁ, ତ ସିଏ ଆସିଥିଲେ। ଏମିତି ସବୁ ପଳେଇ ଆସିଥିଲେ। ବାସ୍ ଭଲରେ ଭଲରେ ଦିନ ହେଲା। ମେନ୍ ଜିନିଷ ଡର ଥିଲା ଦୁଇ ଛୁଆଙ୍କର, ଯେ ଖାସ କରି ମୋ ପୁଅର, ସେ କେମିତି କରିବ, କାନ୍ଦିବ କି ହଇରାଣ କରିବ କି, କେହି ନାହାନ୍ତି ପାଖରେ, କେମିତି କ'ଣ ମୁଁ କରିବି, ଏହା ଭାବିକି ଡରୁଥିଲୁ। କିନ୍ତୁ ବିଚରା କିଛି ହଇରାଣ କରିନି, ଚୁପଚାପ ବସ୍ ମାନେ ସେ ପାଖରେ ବସିକି ତାର ସେ ଖେଳୁଥାଏ, ନହେଲେ ଭାଇ ଭଉଣୀ ଦୁଇଟା ତାଙ୍କ ଟୁଙ୍ଗୁଟାଙ୍ଗୁରି ଖେଳୁଥାନ୍ତି। ମୁଁ ଖାଇବା ପିଇବା ବି କିଛି ବୁଝିନି, ଦିନଟା ସାରା ସେମାନେ ଭୋକରେ ହିଁ ଥିଲେ କହିଲେ ଚଳେ। ସକାଳେ ଟିକେ ସେରେଲାକ୍ ଖୁଆଇ ଦେଇଥିଲି, ପୁଣି କ୍ଷୀର ମଧ୍ୟ ବି, କ୍ଷୀର ଗୋଟେ ଥର ତାପରେ ପିଆଇ ଦେଇଥିଲି। ତାପରେ ଆଉ ଦିନଟା ସାରା ଖାଇନାହାନ୍ତି, ଖାଲି କଦଳୀ ଗୋଟେ ଗୋଟେ ମଝିରେ ଦେଲାରୁ କଦଳୀ ବି ଖାଇଲାନି, ଗୋଟେର ଅଧା ଖାଇଲା। ଚିପ୍ସ ଆଉ କେକ୍ ଏମିତି ସବୁ କିଣି ଦେଇଥିଲୁ, ତ ସେୟାକୁ ମଧ୍ୟ ବି ଅଧା ଫୋପଡ଼ା ଅଧା ଖିଆ। ସେ ଛୁଆମାନଙ୍କର ତ ଜାଣିଛନ୍ତି, ଏମିତି କରି ଖାଇଛନ୍ତି, ଦିନ ସାରା କିଛି ଖାଇନାହାନ୍ତି। ଫାଇନାଲି ଏବେ ଟିକେ ମୁଁ ଖୁଆଇଲି, ସେଟା ବି ସେ କ୍ଷୀରି ଯେଉଁ ଦେଇଥିଲେ ସେ ଭାବି, ସେଇ କ୍ଷୀରିରୁ ଟିକେ ପୁରା ଖୁଆଇଲି ଯେ ଦିନ ସାରା କିଛି ଖାଇନି ନା, ତେଣୁକରି ତାକୁ ବି ଭଲ ଲାଗୁନି ବୋଧେ ପାଟିଟା। ସେ 2-3 ସ୍ପୁନ୍ ଖୁସିରେ ଫାଷ୍ଟ ଖାଇଦେଲା, ତାପରେ ଆଉ ଖାଇଲାନି, କାନ୍ଦିଲା ଖାଲି। ଭାବୁଛି ଏବେ ଶୋଇଲା ଟାଇମ୍ରେ ଟିକେ ସେରେଲାକ୍ ହଉ ନହେଲେ କ୍ଷୀର ହଉ ଯାହା ବି କିଛି ଗୋଟେ କରିକି ତାକୁ ଖୁଆଇବି। ଆମେ ବି ବ୍ରାହ୍ମଣ ଭୋଜନ ଦେଇ ସାରିଲା ପରେ ଖାଇ ଦେଇଥିଲୁ। ଖାଇଲା ପରେ ବାସ୍ ଏବେ ତ 9ଟା ହେଇଗଲାଣି। ଆଉ ଏ ଦୁନିଆ ଲୋକଙ୍କର କଲ୍ ଆସିଛି, ଦୁନିଆ ଲୋକମାନେ କେହି ନୁହଁ, ଆମେ ଭୁବନେଶ୍ୱରରେ ଯେଉଁ ପଡ଼ିଶା ଘରେ ଯେଉଁ ଥିଲେ ସେ ଭାଇନା, ମାନେ ସେ ଭାଇନା ଭାଉଜ, ଯେଉଁ ବାଦଲ ଭାଇନା ଆଉ ସୁଷମା ଭାଉଜ ଥିଲେ, ତାଙ୍କର କଲ୍ ଆସିଥିଲା। ତାଙ୍କ ସହିତ ବି ଆମେ ଭଲସେ କଥା ହେଇପାରିଲୁନି। ମୋ ଭାଇମାନେ, ମୋ ଭାଉଜମାନେ ସବୁ କଲ୍ କରୁଛନ୍ତି, କାହାର ବି ମୁଁ ଆଟେଣ୍ଡ କରିପାରୁନି। ବାବା ତ କେତେ ଥର ଦିନ ସାରାରେ କଲ୍ କରିଦେଇଥିବେ ତାର ହିସାବ ନାହିଁ। ତାଙ୍କର ବି କାଟି ଦେଉଥାଉ ଖାଲି, କାହିଁକିନା ପୂଜାରେ ବସିଥିଲୁ ନା, ତାପରେ ଆଟେଣ୍ଡ କରିପାରୁନଥିଲୁ। ସେମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି ଯେ ଏମାନେ କ'ଣ କେମିତି କରୁଛନ୍ତି, ଛୁଆ ଦୁଇଟା ଛୋଟ ଅଛନ୍ତି, କେହି ପାଖରେ ନାହାନ୍ତି, ତ ସେମାନେ ବ୍ୟସ୍ତ ହେଇକି କଲ୍ କରୁଛନ୍ତି ପୂଜା ସରିଲା ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ, ଏମିତି ଜାଣିବା ପାଇଁ। ସେମାନଙ୍କୁ ବି ଖୁସି ଲାଗୁଛି ନା ଜାଣିବା ପାଇଁ। ଏମିତିରେ ଯାଉ ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ପକ୍କା ଜଣେଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗେ ତ ମୋର ଗୋଟେ କୁକିଂ ଚ୍ୟାନେଲ୍ ମଧ୍ୟ ଅଛି, ସେଟାକୁ ମଧ୍ୟ ବି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତାର ନାଁ ହେଉଛି ଫ୍ରମ୍ ସ୍ମରଣିକାସ୍ କିଚେନ୍। ଆଉ ଆକ୍ଚୁଆଲି ନା ଏତେ ଟାୟାର୍ଡ଼ ହେଇଗଲେଣି ନା, ମୋତେ ନା ଭୋକ ଲାଗୁଛି ନା ନିଦ ଲାଗୁଛି, ନିଦ ବି ଉଡ଼ିଗଲା, ମୋତେ ନିଦ ବି ଲାଗୁନି। କିନ୍ତୁ ଏମିତି ଗୋଟେ ଅଜବ ଏନର୍ଜି ଇଏ ହେଇଯାଉଛି, ମାନେ ଲାଗୁଛି କାଲି ଆହୁରି ଗୋଟେ ବହୁତ ବଡ଼ କାମ ଅଛି ଯେ ସାମାନ ଆସିବ, କେମିତି କ'ଣ ରଖିବୁ। ଘର ତ ସଫା ହେଇଛି, ଆଉ ତ ଯେସାକୁ ତେସା ଗନ୍ଧିଆ ହେଇଯିବ ସେ ସାମାନ ଯେତେବେଳେ ଆସିବ ଏତେ ଦିନ ପରେ ନା, ପୁଣି ବାଟରେ ତ ଡଷ୍ଟ ଗୁଡ଼ା ଉଡ଼ିଥିବ, କେମିତି କ'ଣ ହବ ଦେଖନ୍ତୁ। ଦୁଇ ଦୁଇ ଛୁଆର ତ ବହୁତ ଅବହେଳା ହେଇଛି ଦୁଇ ଛୁଆଙ୍କର ଏତିକି ଦିନ ଭିତରେ ଖାଇବା ପିଇବାରେ ପୁରା ଶୁଖିକି କଣ୍ଟା ହେଇଗଲେଣି ଦୁଇ ଜଣ ଯାକ। ଟିକେ ଲାଇଫଟାର ଗାଡ଼ି ଚାଲୁ, ସେଟେଲ୍ ହଉ ଲାଇଫ୍, ପୁଣି ଥରେ ଦେଖିବା, ସେମାନଙ୍କର ଟିକେ କେୟାର ଭଲସେ ନେବା। ବାସ୍, ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓ ଯାଏ, ବାଏ ବାଏ।